Good morning students. ଆଜି ଆମେ ପରିବେଶ ପାଠର ପବନ ପାଠଟିକୁ ପଢ଼ିବା। ପବନ। ପିଲାମାନେ, ପରିବେଶ ପାଠର ଆମେ ପୂର୍ବରୁ ପଢ଼ିଥିଲେ ବିଭିନ୍ନ ଗଛ ବିଷୟରେ, ତାପରେ ଜାଣିଲେ ଆମେ ଜଳ ବିଷୟରେ। ପିଲାମାନେ, ଗଛ, ଜଳ, ପବନ ଏଇସବୁ ଜିନିଷ ଆମର ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ଏଗୁଡ଼ିକର ଆମେ ଯତ୍ନ ନେବା କଥା। ତାହେଲେ ଆମେ ସେସବୁ ପଢ଼ି ସାରିଛେ, ବିଭିନ୍ନ ଗଛ, ବୁଦା ଗଛ, ବଡ଼ ଗଛ, ଲତା ଗଛ ବିଷୟରେ। ତାପରେ ଜଳ ବା ପାଣି ବିଷୟରେ ପଢ଼ିଲେ, ଜଳ ଆମେ କେଉଁଠାରୁ ପାଇଥାଉ, ଜଳକୁ ଆମେ ପ୍ରତିଦିନ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଉ ଏବଂ ଜଳକୁ ଆମେ କିପରି ଭାବରେ ସୁରକ୍ଷିତ ରଖିବା ତାହା ପଢ଼ିଲେ। ଆଜି ଆମେ ପଢ଼ିବା ପବନ ବିଷୟରେ। ପିଲାମାନେ, ପବନ ଦେଖିଛ? ପିଲାମାନେ, ପବନକୁ ଆମେ କେବେ ହେଲେ ଦେଖିପାରିବା ନାହିଁ, କେବଳ ଅନୁଭବ କରିପାରିବା। ଆଉ ଆମ ଚାରିପଟେ ପବନ ଘେରି ରହିଛି। ପବନ ବିନା ଆମେ ବଞ୍ଚିପାରିବା ନାହିଁ। ଆମେ ପବନକୁ କେବେ ହେଲେ ମଧ୍ୟ ଦେଖିପାରିବା ନାହିଁ, କେବଳ ଅନୁଭବ କରିପାରିବା। କିପରି ଅନୁଭବ କରିପାରିବା, ଆସ ସେ ବିଷୟରେ ଜାଣିବା। ଯେତେବେଳେ ଗଛପତ୍ର ହଲେ, ପିଲାମାନେ, ଯେତେବେଳେ ଗଛପତ୍ର ହଲେ ଆମେ ଜାଣୁ ପବନ ବହୁଛି, ସେଥିପାଇଁ ଗଛପତ୍ର ହଲୁଛି। ସେଥିପାଇଁ ଆମେ ପବନକୁ ଅନୁଭବ କରିପାରୁ। ତାପରେ ହେଲା ଯେତେବେଳେ ବେଲୁନ ଫୁଙ୍କିଲେ, ବେଲୁନ ଫୁଙ୍କିଲେ ଆମ ମୁହଁର ପବନଟା ବେଲୁନ ଭିତରକୁ ଯାଏ ଏବଂ କ'ଣ ହୁଏ? ବେଲୁନ ଫୁଲି ଉଠେ। ତ ସେଥିପାଇଁ ଆମେ ଜାଣୁ କ'ଣ ନା ପବନ ବେଲୁନରେ ଭରିଗଲା ଆଉ ବେଲୁନଟି ଫୁଲିଗଲା। ସେଥିପାଇଁ ଆମେ ସେତେବେଳେ ମଧ୍ୟ ପବନକୁ ଅନୁଭବ କରିପାରୁ। ତାପରେ ପିଲାମାନେ, ତୁମେ ଏହିପରି ଗେମ୍ ଦେଖିଥିବ, ତୁମେ ମେଳା ଯାତ୍ରାରେ ଏହିପରି ଫୋଟକା ବବଲ୍ସ ଗେମ୍ ସବୁ ମାର୍କେଟରେ ମିଳେ, ତୁମେ ଦେଖିଥିବ। ତାକୁ ଧରିକି ତୁମେ କ'ଣ କର? ଫୁଙ୍କିଦେଲେ ତାହା ବବଲ୍ସ ବା ପାଣି ଫୋଟକା ଫୋଟକା ପରି ଉପରକୁ ଉଠିଯାଏ। ତାହା କ'ଣ ପାଇଁ ହୁଏ? କାରଣ ଆମ ମୁହଁରେ ଥିବା ପବନ ସେଇ ଭିତରେ ବାଜେ ଆଉ ତାହା କ'ଣ ହୁଏ? ଫୋଟକା ଫୋଟକା ହୋଇ ଉପରକୁ ଉଠିଯାଏ। ତ ଏଇସବୁ ବିଷୟରେ ଆମେ କ'ଣ କରିବା? ଏଇସବୁରୁ ଆମେ ଜାଣିପାରୁ ପବନ ଅଛି। ତାପରେ ଜାଣୁ କେତେବେଳେ ନା ଯେତେବେଳେ ଆମେ ଗୁଡ଼ି ଉଡ଼ାଉ। ଗୁଡ଼ି ଉଡ଼ିଲେ ଆମେ ପବନର ଅନୁଭବ କରିପାରୁ। ଯେତେବେଳେ ଆମେ ଗୁଡ଼ି ଉଡ଼େଇବା, ଗୁଡ଼ି ହଲିବ, ଏପଟ ସେପଟ ହେବ। ତାମାନେ କ'ଣ ପାଇଁ ହେଉଛି ନା ପବନ ବହୁଛି। ପବନ ଯେମିତି ବହିବ, ଗୁଡ଼ି ସେତେ ଜୋର ଉପରକୁ ଉଠିବ। ସେଥିପାଇଁ ଆମେ ଗୁଡ଼ି ଉଡ଼େଇଲେ ଆମେ ଜାଣିପାରିବା ପବନ ବହୁଛି। ତାପରେ ଜାଣିବା କାଶିଲେ। ଆମେ କାଶିଲେ ଆମ ପାଟିରୁ, ଆମ ମୁହଁରୁ କ'ଣ ବାହାରେ? ପବନ ବାହାରେ। ତାପରେ ଶ୍ୱାସ ଗ୍ରହଣ କଲେ ଏବଂ ତ୍ୟାଗ କଲେ। ତାହେଲେ ପିଲାମାନେ, ତୁମେମାନେ ତୁମ ନାକ ସାମ୍ନାରେ ନିଜ ହାତ ରଖ। ତାପରେ ନାକ ବାଟେ ପବନ ନିଅ ଏବଂ ପବନକୁ ଛାଡ଼। ତୁମ ହାତରେ ପବନ ବାଜୁଛି ନା, ଟିକେ ଗରମ ଗରମ ପବନ? ତାହା ହେଉଛି ଆମର ଶ୍ୱାସ ପବନ। ତ ନାକ ବାଟେ ଆମେ ଶ୍ୱାସ ଗ୍ରହଣ କଲେ ଏବଂ ଶ୍ୱାସ ତ୍ୟାଗ କଲେ ଆମେ ପବନକୁ ଅନୁଭବ କରିପାରିଥାଉ। ତାହେଲେ ପିଲାମାନେ, ପବନ ଆମ ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ପବନ ହିଁ ଜୀବନ, ତାକୁ ଦୂଷିତ କର ନାହିଁ। ପିଲାମାନେ, ଏହିସବୁ ପବନ ଆମର କେତେ ଉପକାରୀ। ପବନ ବିନା ଆମେ ବଞ୍ଚିଛୁ, ପବନ ହିଁ ଜୀବନ। କିନ୍ତୁ ବର୍ତ୍ତମାନ ବିଭିନ୍ନ କାରଣରୁ ଆମର ପବନ ଦୂଷିତ ହେବାରେ ଲାଗିଛି। ଯେପରି ଭାବରେ କଳକାରଖାନା ବଢ଼ି ଚାଲିଛି, କଳକାରଖାନାରୁ ଧୂଆଁ ବାହାରୁଛି, ଆଉ ସେଇ ଧୂଆଁ କ'ଣ ହେଉଛି? ପବନରେ ମିଶୁଛି ଏବଂ ସେହି ପବନକୁ ଆମେ ଶ୍ୱାସ ଦ୍ୱାରା ଗ୍ରହଣ କରୁଛୁ। ତ ସେଥିପାଇଁ ଆମ ଶରୀର ଖରାପ ହେବାରେ ଲାଗିଛି। ସେଥିପାଇଁ ଆମେ କ'ଣ କରିବା? ପବନକୁ ଦୂଷିତ ହେବାକୁ ଦେବା ନାହିଁ।
ତାପରେ ପୁଣି କ'ଣ ହେଉଛି? ବର୍ତ୍ତମାନ ବିଭିନ୍ନ ସମୟରେ ବହୁତ ଗୁଡ଼ାଏ ଗାଡ଼ି ଚାଲିଛି, ରାସ୍ତାରେ ବହୁତ ଗୁଡ଼ାଏ ଗାଡ଼ି ଚାଲୁଛି। ଆଉ ସେଇ ଗାଡ଼ିର ଧୂଆଁ ବି କ'ଣ କରେ? ଆମ ପବନକୁ ଦୂଷିତ କରେ। ଆଉ ସେହି ପବନକୁ ଆମେ ପୁଣି ଶ୍ୱାସରେ ଗ୍ରହଣ କରୁଛୁ, ଯାହା ଆମ ଶରୀରକୁ ଯାଉଛି ସେ ଦୂଷିତ ପବନ, ଏବଂ ଆମ ଶରୀରରେ କ୍ଷତି ପହଞ୍ଚାଉଛି, ଯେଉଁଥିପାଇଁ କି ବିଭିନ୍ନ ପ୍ରକାରର ରୋଗ ହେବାରେ ଲାଗିଛି। ସେଥିପାଇଁ ଆମେ କ'ଣ କରିବା କଥା? ପବନକୁ ଦୂଷିତ କରିବା କଥା ନୁହେଁ, କାହିଁକି ନା ପବନ ବିନା ଆମେ ବଞ୍ଚିପାରିବା ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ଶ୍ୱାସ ନେଉଛୁ, ଶ୍ୱାସ ତ୍ୟାଗ କରୁଛୁ। ତ ଯଦି ଆମ ଶ୍ୱାସ ନେବା ଆଣିବା ବନ୍ଦ କରିଦେବା, ତାହେଲେ ଆମେ ବଞ୍ଚିବା କି? ବଞ୍ଚିପାରିବା ନାହିଁ। ସେଥିପାଇଁ ଆମର ପବନ ହିଁ ହେଉଛି ଆମର ଜୀବନ। ତାକୁ ସବୁବେଳେ ସୁରକ୍ଷିତ ରଖିବା, ତାକୁ ଦୂଷିତ ହେବାକୁ ଦେବା ନାହିଁ। ତାହେଲେ ପିଲାମାନେ ଜାଣିଲ, ଆମ ଚାରିପଟେ ପବନ ଘେରି ରହିଛି। ପବନ ବିନା ଆମେ ବଞ୍ଚିପାରିବା ନାହିଁ। ପବନକୁ ଆମେ ଦେଖିପାରିବା ନାହିଁ, କେବଳ ତାକୁ ଅନୁଭବ କରିପାରିବା। ତାହେଲେ କେତେବେଳେ ଆମେ ପବନକୁ ଅନୁଭବ କରିପାରିଥାଉ ନା ଯେତେବେଳେ ଗଛପତ୍ର ହଲେ। ଗଛପତ୍ର ହଲିଲେ ଆମେ କ'ଣ କରୁ? ଜାଣିପାରୁ ଯେ ପବନ ହଲୁଛି, ପବନ ସରି ପବନ ବହୁଛି। ଗଛପତ୍ର ହଲିଲେ ଆମେ ଜାଣୁ ପବନ ବହୁଛି, ଜୋରରେ ପବନ ବହୁଛି। ଜୋର ପବନ ବହିଲେ ଜୋରରେ ଗଛପତ୍ର ହଲିଥାଏ ଏବଂ ଧୀରେ ଧୀରେ ପବନ ହେଲେ ଧୀରେ ଧୀରେ ହଲିଥାଏ। ସେଇଥିରୁ ଆମେ ଏ ପବନକୁ ଅନୁଭବ କରିପାରୁ। ତାପରେ ବେଲୁନକୁ ଫୁଙ୍କିଲେ, ଶ୍ୱାସ ଗ୍ରହଣ କଲେ, ତ୍ୟାଗ କଲେ ଏବଂ ଗୁଡ଼ି ଉଡ଼େଇଲେ, କାଶିଲେ, ଏଇସବୁ ସମୟରେ ଆମ ଶରୀରରୁ ପବନ ବାହାରିଥାଏ ଏବଂ ପବନକୁ ଆମେ ନେଇଥାଉ। ତ ସେଇ ସମୟରେ ଆମେ ପବନକୁ ଅନୁଭବ କରିଥାଉ। ତାହେଲେ ପବନ ହେଉଛି ଆମର ଜୀବନ, ତାକୁ ଦୂଷିତ କରିବା ନାହିଁ। ତାହେଲେ ପିଲାମାନେ, ତୁମେ ପବନ ବିଷୟରେ ପଢ଼ିବ ଏବଂ ପବନର ସୁରକ୍ଷା କରିବ। ଏହି ପାଠଟିକୁ ପଢ଼ି ତୁମେମାନେ ମନେ ରଖିବ। ଧନ୍ୟବାଦ।